ଏତିକି ହିଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରୁଛି। ଆଉ ଯେତେ ଲୋକ ତାଙ୍କୁ ଭଲ ପାଉଛନ୍ତି, ତାଙ୍କୁ ବି ପ୍ରାର୍ଥନା କରିବି ଯେ ତାଙ୍କ ସୁସ୍ଥ ହେଇକି ଆସିବା ଲାଗି ପ୍ଲିଜ୍ ପ୍ରାର୍ଥନା କରନ୍ତୁ ଆଜ୍ଞା।
ଯାଇଥିଲେ, ଯାଇ ହେଲାନି, ଛାଡ଼ିଲେନି। ଆଉ ଶୁଣିକି ଦୁଃଖ ଲାଗୁଛି। ଠାକୁରଙ୍କ ଜଗନ୍ନାଥଙ୍କୁ ଡାକୁଛି, ବହୁତ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ। ଏଇ ଗେଟ୍ ମୁହଁରୁ ଦେଖିଲୁ, ଏଇଠି ଗଲାବେଳେ ସେ କଥା ଜାମ୍ ଅଛି ନା, ଫାଙ୍କା କଲେ ଯିବେ। ବହୁତ ଜଲ୍ଦି ଗଲେ ସୁସ୍ଥ ହେଇକି ଆସନ୍ତୁ, ଜଗନ୍ନାଥଙ୍କୁ ଡାକୁଛି। ଭାଇଙ୍କ ମାନସିକ ସ୍ଥିର ନ ଭଲ ନଥିବେ, ଆମେ କାହିଁ ଲଗେଇବୁ? ଡାଇରେକ୍ଟ ଆସିକି ଦେଖାହେଲେ ଭଲ ଲାଗିଲାନି ସକାଳୁ ଶୁଣିକି। ଏଇଠୁ ପାଖରୁ ଦେଖିଲି। ଠାକୁରଙ୍କୁ ଡାକୁଛି, ଜଗନ୍ନାଥଙ୍କୁ ଡାକୁଛି, ସାଇବାବାଙ୍କୁ ଡାକୁଛି, ବହୁତ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ ଶୁଣି।
ଟିକେ ଦେଖିଛୁ ଆଜ୍ଞା, ଅଳ୍ପ ଦେଖିଛୁ, ବେଶୀ ଦେଖିନୁ। ହଁ, ବହୁତ ଭଲ ଲାଗନ୍ତି। ପୁରୁଣା ହିରୋ, ବହୁତ ଭଲ କରନ୍ତି ବି, ଭଲ ଆକ୍ଟର, ସବୁ ଭଲ।
କେବେଠୁ ତମେ ଉତ୍ତମ ମହାନ୍ତିଙ୍କ ଫିଲ୍ମ ଦେଖୁଛ?
ଛୋଟବେଳୁ। ଭିଡ଼ିଓ ଦେଖିବାକୁ ଯାଉ, ନହେଲେ ମାଡ଼ ବି ଘରେ ଖାଉ ତାଙ୍କ ପାଇଁ। ଫିଲ୍ମ ଦେଖିବାକୁ ଭିଡ଼ିଓ ସବୁ ଚାଲେ, ଆମେ ରାତିରେ ଅନିଦ୍ରା ହେଇକି ବି ଦେଖୁ।
ଆଜି ଉତ୍ତମ ମହାନ୍ତିଙ୍କୁ ଦେଖିବା ପାଇଁ ଏଠି କେତେ ସମୟ ହେଲାଣି ଠିଆ ହେଲାଣି?
ଗୋଟାଏରୁ।
ଦିନ ଗୋଟାରୁ। ଦୁଃଖ ଲାଗୁଛି?
ଦୁଃଖ ବହୁତ ଲାଗୁଛି। ଭଲ ଆକ୍ଟର ଜଣେ।
ଆପଣ ଉତ୍ତମ ମହାନ୍ତିଙ୍କୁ କେବେଠୁ ଦେଖନ୍ତି?
ଛୁଆ ଦିନୁ ଦେଖୁଛି।
କେଉଁ ମସିହା ହେବ?
1988 ମସିହାରୁ।
88 ମସିହାରୁ। କେତେ ଭଲ ଆକ୍ଟର?
ବହୁତ ଭଲ ଆକ୍ଟର।
ଆଜି ତାଙ୍କ ଅବସ୍ଥା ଶୁଣିକି କେମିତି?
ମୁଁ ବହୁତ ମର୍ମାହତ, ଦୁଃଖିତ। ଗୋଟାକରୁ ଠିଆ ହେଇକି ଏତେବେଳେ ଯାଏଁ ଦେଖୁଛି ତାଙ୍କୁ।
ପୁରା ପରିବାର ଆସିଲେ?
ସବୁ।
ଗୋଟେ ପୁରୁଣା ହିରୋମାନଙ୍କର କଥାକୁ ମନେ ପଡ଼ିଯାଉନି?
ଚକା ଭଉଁରୀ ତାଙ୍କର ଫିଲ୍ମ ବହୁତ ଭଲ କରିଥିଲେ। ତାଙ୍କୁ ହେଇଥିପାଇଁ ତ ଦେଖି ଏତେ ଦୁଃଖିତ ହେଉଛି ମୁଁ।
ଆଜି ଯେତେବେଳେ ଯାଉଥିଲେ ଆମ୍ବୁଲାନ୍ସ?
କାନ୍ଦି ପକେଇଛି ଦୁଇଥର ସେ ଗଲେ ଯେତେବେଳେ। ଆଉ ବାବୁ ଭାଇ ତ ପଳେଇଲେ, ଆଉ ବହୁତ ଦୁଃଖିତ। ଏତେବେଳେ ଯାଏଁ ଅସିତ ଅଙ୍କଲ ଆସିଥିଲେ, ତାଙ୍କ ସାଥିରେ ବି ଭେଟ ହେଲି। ଏଇ କଥା ସବୁ ଆଲୋଚନା ବି ହେଲା ଆମର। ଗଲେ ଅଙ୍କଲ ବି ମୋତେ କହିଲେ, କିଛି ବ୍ୟସ୍ତ ହୁଅନି, ସେ ଫେରି ଆସିବେ। ସାଇବାବା ତାଙ୍କ ମୁଣ୍ଡରେ ହାତ ଦେଇଚିନି, ସେ ସୁସ୍ଥ ହେଇକି ଫେରି ଆସିବେ।
ଆପଣ କ'ଣ ଆକ୍ଟିଂ କରନ୍ତି?
ଆକ୍ଟିଂ ନୁହେଁ, ଦେଖେ ତାଙ୍କର ବହୁତ ଦେଖେ। ବହୁତ ଯେଉଁଠି ଫିଲ୍ମ ପଡ଼େ ଯାଏ, ସବୁ ଦେଖେ। ଏମିତି ସୁଟିଂ ହୁଏ ବି। ଆମ ବାବୁ ବି ଡୁବୁଲି ମିଶ୍ର, ଦୀପକ ମିଶ୍ର, ସିଏ ପ୍ରଡକ୍ସର ଢେଙ୍କାନାଳର। ଆମେ ସେଇଠି ରହିକି, ଏଇ ଲାଇନ୍ରେ ରହିକି ସବୁ ଯିବା ଆସିବା କରେ ବାବୁଙ୍କ ସାଥିରେ।